2024 ପାଇଁ ବିଜେଡିର ରଣନୀତି। ବିଜେଡି ଫୋକସ୍ରେ ମିଶନ ଶକ୍ତି ମହିଳା। ନବୀନ ନିବାସରେ ମାରାଥନ ବୈଠକ। ଇଏ ହେଉଛି ନବୀନ ନିବାସର ଚିତ୍ର। ଏଠାରେ ମିଶନ ଶକ୍ତି ମହିଳାଙ୍କ ସହ ମାରାଥନ ବୈଠକ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଶୁକ୍ରବାର ଗଞ୍ଜାମ, ଗଜପତି, ନୂଆପଡ଼ା, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାର 84ଟି ମିଶନ ଶକ୍ତି ଗୋଷ୍ଠୀର ମହିଳାଙ୍କ ସହିତ ଆଲୋଚନା କରୁଛନ୍ତି ନବୀନ। ସେପ୍ଟେମ୍ବର 12 ତାରିଖରେ ଢେଙ୍କାନାଳ, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱରର ମିଶନ ଶକ୍ତି ମହିଳାଙ୍କ ସହ ଆଲୋଚନା କରିଥିଲେ। ସେପ୍ଟେମ୍ବର 7 ତାରିଖରେ ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଜିଲ୍ଲାର ମହିଳାଙ୍କ ସହ ବି ଆଲୋଚନା ହୋଇଥିଲା। କୁହାଯାଇଥିଲା, ଅଗଷ୍ଟ 15ରେ ମିଶନ ଶକ୍ତିର ମହିଳାମାନେ ଲକ୍ଷ ଲକ୍ଷ ଜାତୀୟ ପତାକା ପ୍ରସ୍ତୁତ କରି ଲୋକଙ୍କୁ ବାଣ୍ଟିଥିଲେ, ଯେଉଁଥିପାଇଁ ନବୀନ ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି ଆଉ କହିଥିଲେ ମିଶନ ଶକ୍ତି ଉପରେ ପୁରା ଭରସା ରହିଛି।
2019 ସାଧାରଣ ନିର୍ବାଚନରେ ବିଜେଡି ଯେଉଁ ଅଭୂତପୂର୍ବ ସଫଳତା ପାଇଥିଲା, ତା ପଛରେ 70 ଲକ୍ଷ ମିଶନ ଶକ୍ତି ମହିଳାଙ୍କର ଏକ ବଡ଼ ଭୂମିକା ଥିଲା। ଏମାନେ ପରଦା ପଛରେ ରହି ବିଜେଡି ପାଇଁ ଭୋଟ ବ୍ୟାଙ୍କ ବଢ଼ାଇବାରେ ସହାୟକ ହେଉଥିଲେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା କରାଯାଏ।
ମିଶନ ଶକ୍ତିଙ୍କ ସହ ଭେଟଘାଟ, ବିଜେପି ଆଣିଲା ଅଭିଯୋଗ, ମିଶନ ଶକ୍ତି ବିଜେଡିର ସ୍ପାଏ। ମିଶନ ଶକ୍ତିକୁ ଅସ୍ତ୍ର କରି 2024 ନିର୍ବାଚନ ପାଇଁ ବିଜେଡି ବଳ ଗୋଟାଉଛି। ବିଭିନ୍ନ ଜିଲ୍ଲାର ମିଶନ ଶକ୍ତିକୁ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ଏହାକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ବିରୋଧୀ। ବିଜେପି ଅଭିଯୋଗ କରିଛି, ମିଶନ ଶକ୍ତି ବିଜେଡିର ସ୍ପାଏ ଭଳି କାମ କରୁଛି ଆଉ ବିଜେଡିର ଗୁଇନ୍ଦାଗିରି କରି ଭୋଟ ବ୍ୟାଙ୍କ ବଢ଼ାଉଛନ୍ତି। ବିଜେଡି କହିଛି, ମହିଳାଙ୍କୁ ସଶକ୍ତ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି।
ସ୍ୱୟଂ ସହାୟକ ମହିଳା ସଂଗଠନକୁ ଆମନ୍ତ୍ରଣ କରୁଛନ୍ତି ନବୀନ ନିବାସକୁ। ପ୍ରତି ଜିଲ୍ଲାର ମହିଳା ସଂଗଠନ ଆସୁଛନ୍ତି, ବୈଠକ କରୁଛନ୍ତି ଏବଂ ସ୍ପାଏ ହିସାବରେ, ଗୁଇନ୍ଦା ହିସାବରେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ସେମାନେ ଗୁଇନ୍ଦାଗିରି କରିବେ ବିଜୁ ଜନତା ଦଳର। କେଉଁ ପ୍ରାର୍ଥୀ ହେଲେ ସେଠି ଜିତିବ, କେଉଁ ପ୍ରାର୍ଥୀର ଠିକ୍ ଜନମତ ନାହିଁ ତାଙ୍କ ସମର୍ଥନରେ, ଗୁଇନ୍ଦାଗିରି କରିବା ପାଇଁ, ଆତ୍ମନିର୍ଭରଶୀଳ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଏ ସରକାର କ'ଣ ଚିନ୍ତା କରିବ? ବିଜୁ ଜନତା ଦଳର ଗୁଇନ୍ଦାଗିରି କରିବା ପାଇଁ ତାଙ୍କୁ ନିୟୋଜିତ କରାଯାଉଛି।
ତା ଅର୍ଥ କ'ଣ ସେମାନଙ୍କ ବିକାଶ ପାଇଁ କିଛି ଯୋଜନା ହେବନି? ତାଙ୍କର ଗୋଷ୍ଠୀଗତ ଜୀବନର ବିକାଶ ପାଇଁ ଚେଷ୍ଟା କରିବେନି ସରକାର? ସରକାର କାହିଁ ରହିଛନ୍ତି? ସରକାରଙ୍କ ଦାୟିତ୍ୱ କ'ଣ? ସବୁ ବର୍ଗର ଲୋକଙ୍କ ପାଇଁ। ସେ କଥା କିଏ କ'ଣ କହୁଥିବ ସେ ତାର ବୁଝେଇବ, ମୁଁ ଜାଣେନି। ଏଥିରେ କିଛି ମାନେ ଅଛି ଏ କଥା ମୁଁ ବୁଝେନି।
ସରକାର ବିଭିନ୍ନ ସମୟରେ ମିଶନ ଶକ୍ତି ପାଇଁ ଭିନ୍ନ ଭିନ୍ନ ସହାୟତା ଘୋଷଣା କରିଛନ୍ତି। ମିଶନ ଶକ୍ତି ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଭଣ୍ଡାର ଖୋଲିଛନ୍ତି। ବିଦ୍ୟୁତ ବିଲ୍ ଠାରୁ ଆରମ୍ଭ କରି ଧାନ ସଂଗ୍ରହ, ସ୍କୁଲ ରକ୍ଷଣାବେକ୍ଷଣ ଦାୟିତ୍ୱ ଦେଇଛନ୍ତି। ଏପରିକି ପ୍ରତ୍ୟେକ ପଞ୍ଚାୟତରେ ମିଶନ ଶକ୍ତି ଘର ଖୋଲିବା ପାଇଁ ବି ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଏଭଳି ସଶକ୍ତିକରଣ ଦ୍ୱାରା ବିଜେଡି 2024 ପାଇଁ ମହିଳା ଭୋଟ ବ୍ୟାଙ୍କକୁ ଆହୁରି ସୁଦୃଢ଼ କରିବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ମନରେ ଅସାଧାରଣ ଛାପ ଛାଡ଼ି ଯାଉଥିବା ଗ୍ରାଣ୍ଡ ଏଣ୍ଟ୍ରାନ୍ସ ଏକ ଅତୁଳନୀୟ ଲ୍ୟାଣ୍ଡମାର୍କ। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।